ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ପଞ୍ଚଦଶ ଅଧ୍ୟାୟସ୍ଥ 1ରୁ 5 ପଦାବଳୀ ଉପରେ।
ଏମନ୍ତ ରାଜାର ବଚନ ଅର୍ଜୁନ ଶୁଣି ଶୋକମନ। ଯେତେ କହିଲେ ଧର୍ମସୁତ ନାନା ଶକୁନ ବିପରୀତ। କୃଷ୍ଣ ବିଯୋଗେ ଖେଦ ମନ ସ୍ୱଭାବେ ଶୁଖିଛି ବଦନ। ତେଜ ପ୍ରଭାବ ଦୂର ଗଲା ଜୀବନ ଥାଉଁ ଦେହ ମଲା। ଶୋକେ କମ୍ପିତ କଳେବର ବଦନୁ ନ ସ୍ଫୁରେ ଉତ୍ତର।
ଏ ପଦାବଳୀ ଭିତରେ ଯେଉଁ କଥା ସ୍ଥାନିତ ହୋଇଛନ୍ତି ସେ ସମ୍ପର୍କରେ ତ ଆମେ ଆଲୋଚନା କରିବା। ତା ପୂର୍ବରୁ ଭଗବାନଙ୍କର ସ୍ତୁତିପରକ ଶ୍ଲୋକଟିଏ ଉଚ୍ଚାରଣ କରିବା ନିଶ୍ଚିତ ଭାବରେ। ଯତ୍କୀର୍ତ୍ତନಂ ଯତ୍ସ୍ମରଣಂ ଯଦୀକ୍ଷଣಂ ଯଦ୍ବନ୍ଦନಂ ଯତ୍ଶ୍ରବଣಂ ଯଦର୍ହଣಂ ଲୋକସ୍ୟ ସଦ୍ୟୋ ବିଧୁନୋତି କଳ୍ମଷಂ ତସ୍ମୈ ସୁଭଦ୍ର ସ୍ରବସେ ନମୋ ନମଃ। ଦର୍ଶକ ବନ୍ଧୁ, ଭଗବାନଙ୍କୁ ବିଭିନ୍ନ ଭାବରେ ସ୍ତୁତି କରିବା ଉଚିତ, କାରଣ ଏ ଜୀବନ ହୁଏତ ଆଜି ଅଛି, କାଲିକି ନଥାଇପାରେ। ତ ଆଜିର ଜୀବନରେ ଭଗବାନ ଏ ସୃଷ୍ଟିକୁ ତିଆରି କରିଛନ୍ତି, ପରିପାଳନ କରୁଛନ୍ତି ଏବଂ ଏ ସୃଷ୍ଟିର ସଂହାର କାର୍ଯ୍ୟ ତାଙ୍କରି ହସ୍ତରେ ନ୍ୟସ୍ତ। ଆମେ ସାଧାରଣ ଜୀବଟିଏ ମାତ୍ର, ତାଙ୍କ ନିକଟରେ ସମର୍ପିତ କରିଦେବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ ହେବା ଉଚିତ। ଏ ଭାବନାକୁ ନେଇ ଆଜି ଯୁଧିଷ୍ଠିର ମହାରାଜ ଆଉ ଅର୍ଜୁନଙ୍କ ଭିତରେ ଯେଉଁ କଥୋପକଥନ ଚାଲିଥିଲା ଚତୁର୍ଦ୍ଦଶ ଅଧ୍ୟାୟରେ, ସେ ସମ୍ପର୍କରେ ଆପଣମାନେ ଶ୍ରବଣ କରିଛନ୍ତି। ଯୁଧିଷ୍ଠିର ମହାରାଜ ଯେଉଁ ଅପଶକୁନମାନଙ୍କୁ ଦର୍ଶନ କରୁଥିଲେ, ତାର ଫଳ ହେଲା ଭଗବାନ ନିଜର ଶରୀର ତ୍ୟାଗ ପୂର୍ବକ ସ୍ୱଧାମକୁ ଚାଲି ଯାଇଛନ୍ତି ଆଉ ସେ ଅର୍ଜୁନଙ୍କୁ ଦେଇଥିବା ଯେଉଁ ଶକ୍ତି ସାମର୍ଥ୍ୟ ରୂପକ କଳାକୁ ହରଣ କରି ନେଇ ଚାଲି ଯାଇଛନ୍ତି। ସେଇଥିପାଇଁ ଅର୍ଜୁନ ଆଜି ହତଶିରୀ ଦେଖାଯାଉଛନ୍ତି। ଏ କଥାକୁ ସୁନ୍ଦର ଭାବରେ ରୂପ ଦେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଆଉ ଶ୍ରୀଲ ସୁତମୁନି। ଏ ପ୍ରସଙ୍ଗକୁ ରୋଚକ ଢଙ୍ଗରେ ନୈମିଷ୍ୟାରଣ୍ୟରେ 88,000 ମୁନିମାନଙ୍କୁ ପ୍ରଦାନ କରୁଛନ୍ତି କଥା। ହେମନ୍ତେ ରାଜା ରବଚନ ଅର୍ଜୁନ ଶୁଣି ଶୋକମନ, ଯେତେ କହିଲେ ଧର୍ମସୂତ ଶକୁନ ଦେଖି ବିପରୀତ। ଯେଉଁ ବିପରୀତ ଶକୁନ, ଅମଙ୍ଗଳ ସୂଚକ ଯେଉଁ ଦୃଶ୍ୟ ରାଜିକୁ ଦେଖିଛନ୍ତି ଯୁଧିଷ୍ଠିର ମହାରାଜ, ତାକୁ ମଧ୍ୟ ବୟାନ କରୁଛନ୍ତି, ବୟାନ ଦେଉଛନ୍ତି ସେ ସମ୍ପର୍କରେ ଅର୍ଜୁନଙ୍କ ଆଗରେ। କିନ୍ତୁ ଅର୍ଜୁନ ସବୁ ଶୁଣିକିରି କିଛି କହିପାରୁନାହାନ୍ତି, ସତେ ଯେମିତି ତାଙ୍କର ବାକ୍ ଶକ୍ତି ଲୋପ ହେଇଯାଇଛି। କୃଷ୍ଣ ବିଯୋଗେ ଖେଦ ମନ, ସ୍ୱଭାବେ ଶୁଖିଛି ବଦନ। କୃଷ୍ଣ ତାଙ୍କଠାରୁ ଚାଲି ଯାଇଛନ୍ତି, ତ କୃଷ୍ଣଙ୍କ ସହିତ ଅର୍ଜୁନଙ୍କର ଅର୍ଜୁନତ୍ୱ ତା ମଧ୍ୟ ଚାଲିଯାଇଛି। ଯାହା ଦେଇଥିଲେ ସେ ସବୁକୁ ନେଇଯାଇଛନ୍ତି। ଜୀବକ୍ଷେତ୍ରରେ ଏହା ହିଁ ମଧ୍ୟ ଘଟେ ଭକ୍ତବନ୍ଧୁ। ଭଗବାନ ଜୀବକୁ ଜନ୍ମ ଦେଲାବେଳେ ତାକୁ କିଛି ସାମର୍ଥ୍ୟ ଦିଅନ୍ତି, ଦକ୍ଷତା ଦିଅନ୍ତି ଏବଂ କେଉଁ କେଉଁ ସ୍ଥାନରେ ସେ କାର୍ଯ୍ୟ କରିବ ତା ମଧ୍ୟ ନିର୍ଦ୍ଦିଷ୍ଟ କରି ନେଇଥାନ୍ତି। ଏବଂ ଏସବୁ କଥା ଗୋଟିଏ ସମୟ ସୀମାକୁ ନେଇ ଘଟେ। କିନ୍ତୁ ଅଳ୍ପଜ୍ଞ ମନୁଷ୍ୟ, ଅଜ୍ଞାନ ମନୁଷ୍ୟ ତାର ସଦୁପଯୋଗ କରିପାରେ ନାହିଁ। ତ ଭଗବାନଙ୍କୁ ହରାଇ ଆଜି ଅର୍ଜୁନ ଶୁଖି ଯାଇଛନ୍ତି। ତେଜ ପ୍ରଭାବ ଦୂରେ ଗଲା, ଜୀବନ ଥାଉଁ ଦେହ ମଲା। ଅର୍ଜୁନଙ୍କର ଜୀବନ ଅଛି, ମାତ୍ର ସେ ମୃତବତ୍ ମନେ କରୁଛନ୍ତି ନିଜକୁ। ଦର୍ଶକ ବନ୍ଧୁ, ଭଗବତ ସମ୍ବନ୍ଧୀ ଯେଉଁ ଜୀବନ ତାହା ପ୍ରକୃତରେ ଜୀବନ। ଭଗବତ ସମ୍ବନ୍ଧକୁ ତ୍ୟାଗ କରିଥିବା ଯେଉଁ ଜୀବନ ତାହା ମୃତବତ୍, ମୁର୍ଦାରବତ୍, ଶବବତ୍ ବୋଲି ବିବେଚନା କରନ୍ତି ଶ୍ରୀମଦ ଭାଗବତ। ଶୋକେ କମ୍ପଇ କଳେବର, ବଦନୁ ନ ସ୍ଫୁରେ ଉତ୍ତର। ଭଗବାନଙ୍କୁ ହରେଇ ଆଜି ଅର୍ଜୁନ ଶୋକରେ ଥରହର ହେଉଛନ୍ତି, କମ୍ପିତ ହେଉଛି ତାଙ୍କର ଶରୀର। ଆଉ ଯାହା ପଚାରୁଛନ୍ତି ଯୁଧିଷ୍ଠିର ମହାରାଜ, ସେ କଥାର ଯଥାର୍ଥ ଉତ୍ତର ଦେବା ପାଇଁ ଅର୍ଜୁନ ଆଜି ନିଜକୁ କ୍ଷମ ମନେ କରୁନାହାନ୍ତି, ନିଜକୁ ଯୋଗ୍ୟ ମନେ କରୁନାହାନ୍ତି, ଅର୍ଥାତ୍ ସେ ଶକ୍ତିହୀନ ହୋଇପଡ଼ିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଭଗବତ ଶକ୍ତି ଯାହା ନିକଟରେ ରହିଛି ତାହା ସେ ବ୍ୟକ୍ତିକୁ ତେଜୋଦୀପ୍ତ କରେଇବ, ବଳଶାଳୀ କରେଇବ। କିନ୍ତୁ ଭଗବତ ଶକ୍ତି ଯାହା ନିକଟରେ ନାହିଁ ସେ ସ୍ୱତଃପ୍ରବୃତ୍ତ ଭାବେ ନିନ୍ଦନୀୟ କର୍ମ କରିବ, ଯାହା ଆମେ ସମସ୍ତେ ଆଲୋଚନା କରୁଥିଲେ ପୂର୍ବ ଅଧ୍ୟାୟରେ, ଏବଂ ସେ ହୀନପ୍ରଭ ହୋଇଯିବ। ଆଜି ଏଇ କଥା ଭାଗବତ ଆମକୁ ଉପଦେଶ ଛଳରେ ପ୍ରଦାନ କରନ୍ତି। ତ ଆସନ୍ତୁ ଭଗବାନଙ୍କ ଉପରେ ଆମେ ଆସ୍ଥା ସ୍ଥାପନ କରିବା, ନିଜକୁ ସମର୍ପିତ କରିନେବା, ଆଉ ଯେତିକି ସମୟ ଯେଉଁ କ୍ଷମତା ମହାପ୍ରଭୁ ଆମକୁ ଦେଇଛନ୍ତି ସେ ସମୟକୁ ସଦ୍ବିନିଯୋଗ କରିବା। ସେ କ୍ଷମତାକୁ, ସେ ଶକ୍ତିକୁ, ସେ ସାମର୍ଥ୍ୟକୁ, ସେ ବିଶେଷତାକୁ, ସେ ଦକ୍ଷତାକୁ ଆମେ ଜଗତର ହିତକଳ୍ପେ ଲଗେଇ ଦେଇ ସୁନ୍ଦର ଜୀବନଟିଏ ଜିଇଁବା। ଜୟ ଜଗନ୍ନାଥ।